ଓଡ଼ଗାଁ ବ୍ଲକ ଆଙ୍ଗିସିଙ୍ଗି ପଞ୍ଚାୟତର ଧୁସୁମା ଗ୍ରାମରେ ଶରଣକୁଳ ବନ ବିଭାଗ ଦ୍ୱାରା ମଙ୍ଗଳବାର ଚଢ଼ାଉ କରାଯାଇ ଶାଳ କାଠ, ଗଣ୍ଡି ଓ ଶାଗୁଆନ କାଠ କଟାଯାଇଥିବା ସାଇଜ୍ ଜବତ କରାଯାଇଛି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଶରଣକୁଳ ବନ ବିଭାଗ ରେଞ୍ଜ ଅଫିସର ଅର୍ଚ୍ଚନା ଗମାଙ୍ଗ, ଓଡ଼ଗାଁ ରେଞ୍ଜର ଆଶିଷ କୁମାର କଅଁର, ଏସିଏଫ୍ ଶ୍ୱେତା ଲୀନା ସାହୁଙ୍କ ତତ୍ତ୍ୱାବଧାନରେ ବନପାଳ ସୂର୍ଯ୍ୟକାନ୍ତ ମହାରଣା ସଦଳ ବଳେ ଧୁସୁମା ଗ୍ରାମର ଜନୈକ ବ୍ୟକ୍ତିଙ୍କ ବାରିପଟେ ପଡ଼ିଥିବା ଶାଳ ଗଣ୍ଡି ଓ ଶାଗୁଆନ ସାଇଜ୍ କାଠ ଜବତ କରି ଶରଣକୁଳ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। କାଠର ମାଲିକ କିଏ ଜଣାପଡ଼ି ନଥିବାରୁ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ରେଞ୍ଜର ଅର୍ଚ୍ଚନା ଗମାଙ୍ଗ ଓ ବନପାଳ ସୂର୍ଯ୍ୟକାନ୍ତ ମହାରଣା ପ୍ରକାଶ କରିଛନ୍ତି। ବନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ହେଉଥିବାରୁ କାଠ ମାଫିଆ ଓ ଜଙ୍ଗଲ ଜନ୍ତୁ ଶିକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।